ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ କରୁଛି। ମୋର ବହୁତ ସାରା ସାଙ୍ଗ, ରିଲେଟିଭ୍ ସମସ୍ତେ କହିଲେ କି ତୁ ଭିଡ଼ିଓ କ'ଣ ପାଇଁ ବନ୍ଦ କଲୁ? ତ ଆଜି ଯେହେତୁ ମୋର ବର୍ଥଡ଼େ ଥିଲା, ତ ମୁଁ ଭାବିଲି ଆଜି ହିଁ ମୁଁ ଭିଡ଼ିଓ ପୁଣି ଥରେ ମୋର ଷ୍ଟାର୍ଟ କରିବି। ତ ସକାଳୁ ସକାଳୁ ମୁଁ ଠାକୁର ପୂଜା ସାରି ଆଜ୍ ୟୁଜୁଆଲ୍ ମୋର ଟିଭିରେ ମୁଁ ଠାକୁରଙ୍କ ଭଜନ ଲଗେଇ ଦେଇକି ପଳେଇ ଆସିଥିଲି ଚା ପିଇବା ପାଇଁ। ଯେହେତୁ ଆଜି ରାୟବାବୁ ଘରେ ନାହାନ୍ତି, ତ ମୁଁ ଏକା ଏକା ବସିକି ଚା ପିଉଥିଲି। ଚା ପିଇ ସାରିବା ପରେ ମୁଁ ବାହାରିଲି ମନ୍ଦିର। ତ ଦେଖନ୍ତୁ, ମୁଁ ଏଇଠି ରେଡ଼ି ହେଉଥିଲି ଆଉ ଏଇଟା ହିଁ ହେଉଛି ମୋର ବର୍ଥଡ଼େ ଡ୍ରେସ୍। ମୋ ବର୍ଥଡ଼େ ଡ୍ରେସ୍ କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ସେପଟେ ପାପୁଲକୁ ବି ଅଲରେଡ଼ି ରେଡ଼ି କରିସାରିଥିଲି। ଯେହେତୁ ସିଏ ମୋତେ ଡିଷ୍ଟର୍ବ କରୁଥିଲା, ତାକୁ ମୁଁ ଟିଭି ଲଗେଇ ଦେଇକି ସେପଟେ ବସେଇ ଦେଇଥିଲି ଆଉ ମୁଁ ଏପଟେ ରେଡ଼ି ହେଉଥିଲି। ରେଡ଼ି ହେଇକି ଆମେ ବାହାରିଥିଲୁ ମା ପୁଅ ମନ୍ଦିର। ଯେହେତୁ ରାୟବାବୁ ଘରେ ନାହାନ୍ତି, ସିଏ ଟୁର୍ରେ ପଳେଇଛନ୍ତି, ତ ଆମେ ମା ପୁଅ ହିଁ ଆମକୁ ଯିବାର ଥିଲା। ନହେଲେ ସିଏ ସବୁବେଳେ ମୋତେ ମନ୍ଦିର ନେଇକି ଯାଆନ୍ତି। ତ ଆମେ ମା ପୁଅ ହିଁ, ବହୁତ ଖରା ବି ହେଉଥିଲା, ତ ମୁଁ ଜଲ୍ଦି ଜଲ୍ଦିରେ ବାହାରିଥିଲି ଖରା ହେବା ପୂର୍ବରୁ ଆସିକି ମାନେ ଘରେ ପହଞ୍ଚିବା ପାଇଁ। ତ ଦେଖନ୍ତୁ, ଏଇଠି ଆମେ ମା ପୁଅ ଆମ ବାହନରେ ବାହାରି ପଡ଼ିଲୁ, ମାନେ ମୋ ସ୍କୁଟିରେ। ଆମ ମା ପୁଅଙ୍କର ବାହନ ହେଉଛି ମୋ ସ୍କୁଟି। ତ ଏଇଠି ଦେଖନ୍ତୁ, ଆସିକି ମୁଁ ସାଇ ମନ୍ଦିରରେ ପହଞ୍ଚି ଯାଇଥିଲି। ଆଉ ମୋ ବର୍ଥଡ଼େରେ ମୋ ସାଇ ମନ୍ଦିର ଯିବିନି, ଏଇଟା କେବେ ହେଇପାରେନି। ଏଇଟା ଗୋଟେ ବହୁତ ସୁନ୍ଦର ମନ୍ଦିର ଆମ ଘର ପାଖରେ। ଏଠି ସନ୍ତୋଷୀ ମା ଆଉ ସାଇବାବାଙ୍କ ମନ୍ଦିର। ତ ସେଇଠୁ ଆମେ ଆସିକି ପହଞ୍ଚି ଯାଇଥିଲୁ କଳ୍ପନା ଛକରେ ମା ପୁଅ ଟିକେ ଲସି ପିଇବା ପାଇଁ। ତା ସହିତ ମୁଁ ଯେହେତୁ ଲଞ୍ଚ କିଛି ବନେଇନି, ଭାବିଥିଲି ଟିକେ ନେଇଯିବି। ହଁ, ଆଉ ଗୋଟେ କଥା ମୁଁ କହିଦେଉଛି। ସେଠୁ ଆସିବା ପରେ ଦେଖନ୍ତୁ, ଏଇଟା ହେଉଛି ମୋର ବର୍ଥଡ଼େ କେକ୍, ଯେଉଁଟାକି ଶିଖା ମୋ ପାଇଁ ପୂର୍ବ ଦିନ ରାତିରେ ଅର୍ଡ଼ର କରିଦେଇଥିଲା। ତ thank you Shikha. And ଦେନ୍ ଇଭିନିଂରେ ଆସିକି ରାୟବାବୁ ପହଞ୍ଚି ଯାଇଥିଲେ ଆଉ ମୋ ମନ ବି ପୁରା ଖୁସି ଯାଇଥିଲା। ଦିନସାରା ମୋତେ ଏକା ଏକା ଫିଲ୍ ହେଉଥିଲା। ତ ଆମେ ସମସ୍ତେ ବାହାରି ପଡ଼ିଥିଲୁ ଗୋଟେ ରେଷ୍ଟୁରାଣ୍ଟ, ମୋର ବର୍ଥଡ଼େ ଯେଉଁଠିକି ସେଲିବ୍ରେସନ୍ କରିବାର ଥିଲା। ତ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ସେ ରେଷ୍ଟୁରାଣ୍ଟରେ। ତ ରାୟବାବୁ ଏଇଠି କ'ଣ ଆମର ଷ୍ଟାର୍ଟର ଅର୍ଡ଼ର ଦେବା ପାଇଁ ମେନୁ ଦେଖୁଥିଲେ। ତ ପାପୁଲୁ ପୁରା ଏକ୍ସାଇଟେଡ଼, ସିଏ ବ୍ୟସ୍ତ କେତେବେଳେ କେକ୍ କଟିଂ ହେବ। ତ ଫାଇନାଲି କେକ୍ କଟିଂର ଟାଇମ୍ ଆସିଗଲା। ସିଏ କହୁଥାଏ, "ମାମା, ମୋତେ ଦେଇଦିଅ, ମୁଁ କାଟି ଦେଇକି ଆଗ ମୁଁ ଖାଇଦିଏ।" ସିଏ ଜାଣିପାରୁନି ଯେ କାହାର ବର୍ଥଡ଼େ। ତ ମୁଁ ତାକୁ ଦେଇ ଦେଇଥିଲି କେକ୍ କଟିଂ କରିବା ପାଇଁ। ଆଉ ଯେହେତୁ ଏଇଟା ଆଇସ୍କ୍ରିମ୍ କେକ୍ ଥିଲା, କେକ୍ଟା ପୁରା କାଟିଲା ବେଳକୁ ପୁରା ବୋହି ଯାଇଥିଲା ଟିକେ, ତ ପ୍ରୋବ୍ଲେମ୍ ହେଲା। ତ ବାକି କେକ୍ର ଟେଷ୍ଟ ବହୁତ ଭଲ ଥିଲା। ତାପରେ କେକ୍ କଟିଂ ପରେ ଆମର ଏଠି ସୁପ୍ ପଳେଇ ଆସିଥିଲା, ଷ୍ଟାର୍ଟର ପଳେଇ ଆସିଥିଲା, ତାପରେ ମେନ୍ କୋର୍ସ ସବୁ ପଳେଇ ଆସିଥିଲା। ଆଉ ମୁଁ ଅଳ୍ପ କିଛି ଭିଡ଼ିଓ କରିଛି, ବେଶୀ କିଛି ଭିଡ଼ିଓ କରିନି। ତାପରେ ଆମେ ଘରକୁ ବି ଫେରିଲୁ ସବୁ ସାରିଲା ପରେ। ତାର ଭିଡ଼ିଓ କିଛି କରିନି, ତ ମୋତେ କ୍ଷମା କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।